ବିଶ୍ୱର କେଉଁ ଦେଶରେ ଲୋକମାନେ ସବୁବେଳେ ଶୋଇକି ରହିଥାନ୍ତି? Option A Bharat, B America, C Kazakhstan, D England. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କାଜାକିସ୍ତାନ। ବିଶ୍ୱର କାଜାକିସ୍ତାନ ଦେଶରେ ଲୋକମାନେ ସବୁବେଳେ ଶୋଇକି ରହିଥାନ୍ତି। କେଉଁ ଫଳକୁ ଫ୍ରିଜରେ ରଖିଲେ ତାହା କିଛି ସମୟ ପରେ ବିଷ ହୋଇଯାଏ? ଅପସନ୍ ଏ କଦଳୀ, ବି ଅମୃତଭଣ୍ଡା, ସି ଅଙ୍ଗୁର, ଡି ଖଜୁରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଦଳୀ। କଦଳୀ ଫଳକୁ ଫ୍ରିଜରେ ରଖିଲେ ତାହା କିଛି ସମୟ ପରେ ବିଷ ହୋଇଯାଏ। ବିଶ୍ୱର କେଉଁ ଦେଶରେ ହୋଟେଲର ବଳକା ଖାଦ୍ୟ ଫୋପାଡ଼ିବା ଅପରାଧ ଅଟେ? Option A Bharat, B France, C Kazakhstan, D England. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଫ୍ରାନ୍ସ। ବିଶ୍ୱର ଫ୍ରାନ୍ସ ଦେଶରେ ହୋଟେଲର ବଳକା ଖାଦ୍ୟ ଫୋପାଡ଼ିବା ଅପରାଧ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ଜୀବ ଯିଏ ଅଣ୍ଡା ଓ କ୍ଷୀର ଦେଇଥାଏ? ଅପସନ୍ ଏ ଗାଈ, ବି ସିଂହ, ସି ହରିଣ, ଡି ପ୍ଲାଟିପସ୍। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ତେଲ ବିଶୋଧନ ମେସିନ୍ ସ୍ଥାପନ ହୋଇଥିଲା? Option A Uttar Pradesh, B Assam, C Chhattisgarh, D Jharkhand. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆସାମ। ଭାରତର ଆସାମ ରାଜ୍ୟରେ ସର୍ବପ୍ରଥମେ ତେଲ ବିଶୋଧନ ମେସିନ୍ ସ୍ଥାପନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଇଥାଏ? ଅପସନ୍ ଏ ଉତ୍ତରପ୍ରଦେଶ, ବି କେରଳ, ସି ଛତିଶଗଡ଼, ଡି ଝାଡ଼ଖଣ୍ଡ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶ ରାଜ୍ୟକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ବିଶ୍ୱର କେଉଁ ଦେଶରେ ସବୁଠାରୁ ଅଧିକ ଖଜୁରୀ ଚାଷ କରାଯାଏ? ଅପସନ୍ ଏ ମିଶ୍ର, ବି ଭାରତ, ସି ଅଷ୍ଟ୍ରେଲିଆ, ଡି ଜାପାନ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମିଶ୍ର। ବିଶ୍ୱର ମିଶ୍ର ଦେଶରେ ସବୁଠାରୁ ଅଧିକ ଖଜୁରୀ ଚାଷ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଏମିତି କେଉଁ ପକ୍ଷୀ ଯିଏ ଅଣ୍ଡା ନ ଦେଇ ଛୁଆ ଦେଇଥାଏ? ଅପସନ୍ ଏ ବାଦୁଡ଼ି, ବି ମୟୂର, ସି ଚିଲ, ଡି କାଉ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଦୁଡ଼ି।